ହ୍ୟାଲୋ ଫ୍ରେଣ୍ଡସ୍, ଭିଏଲ୍ଇ ସହାୟତାର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଦେଖିବା ଯେ ଆପଣ କିପରି ଗୋଟେ PDF ଫାଇଲକୁ କମ୍ପ୍ରେସ୍ କରିକି ତାର ସାଇଜ୍ କମେଇ ପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କଲାବେଳେ ଆପଣଙ୍କର ସମସ୍ତ ସାର୍ଟିଫିକେଟ୍ ସାଇଜ୍ ଗୁଡ଼ିକୁ ଆପଣଙ୍କୁ 100 କେବିରେ କରିବାକୁ କହୁଛି। ତେଣୁ ବହୁତ ସାରା ପିଲା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କମ୍ପ୍ରେସ୍ କରିପାରୁନାହାନ୍ତି। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ତିନୋଟି ୱେବସାଇଟ୍ କହିବି, ଯେଉଁ ୱେବସାଇଟ୍କୁ ବ୍ୟବହାର କରିକି ଆପଣ ନିଜର PDF file ଗୁଡ଼ିକୁ କମ୍ପ୍ରେସ୍ କରିପାରିବେ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇବା ପାଇଁ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ସୋ ଚାଲନ୍ତୁ ଆରମ୍ଭ କରିବା। ସୋ ପ୍ରଥମ ୱେବସାଇଟ୍ ହେଲା ଆପଣଙ୍କର avepdf.com। ଏଠାରେ ଆପଣମାନେ ଦେଖିପାରୁଥିବେ, ଏ ୱେବସାଇଟ୍ରେ ଆପଣମାନେ ବହୁତ ବଡ଼ ବଡ଼ ଫାଇଲ୍, ଅପ୍ ଟୁ 128 ଏମ୍ବିର ଫାଇଲ୍ ସାଇଜ୍କୁ ଆପଣ କମ୍ପ୍ରେସ୍ କରିପାରିବେ ଏବଂ ଆପଣ ଯେତେ ଚାହୁଁଛନ୍ତି ସେତେ କେବିରେ ଆପଣମାନେ କରିପାରିବେ। ସୋ ଆପଣମାନେ ଦେଖିପାରୁଥିବେ, ମୋର ଗୋଟେ ସାର୍ଟିଫିକେଟ୍ ମୁଁ ଏଠାରେ କମ୍ପ୍ରେସ୍ କରିବାକୁ ଚାହୁଁଛି। ଏଠାରେ ମୋର 919 କେବିର ଅଛି, ପାଖାପାଖି 1 ଏମ୍ବିର PDFଟା। ସୋ ଚାଲନ୍ତୁ ସବୁ ୱେବସାଇଟ୍ରେ ଆପଣ କମ୍ପ୍ରେସ୍ କରିକି ଦେଖିନେବା କେମିତି କ'ଣ କ୍ୱାଲିଟି ରହୁଛି ଏବଂ କେତେ କ'ଣ କମ୍ପ୍ରେସ୍ ହେଇପାରୁଛି। ସୋ ପ୍ରଥମ ୱେବସାଇଟ୍ ହେଲା avepdf.com। ଆପଣଙ୍କୁ ଏଇ ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ସୋ ପ୍ରଥମେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଫାଇଲ୍ଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କୁ କିଛି ସମୟ ଲାଗିବ, ଆପଣଙ୍କର PDF size ଏବଂ ନେଟ୍ ସ୍ପିଡ୍ ଉପରେ ଆପଣଙ୍କୁ ଡିପେଣ୍ଡ କରେ। ସୋ ଆପଣ ଟିକେ ୱେଟ୍ କରନ୍ତୁ। ତାପରେ ଆପଣଙ୍କୁ ଏଠାରେ ଲେଖିବ ଯେ ଚୁଜ୍ ଦ କମ୍ପ୍ରେସନ୍ ଲେବୁଲ୍, ମାନେ ଆପଣ କେତେ ପରିମାଣରେ କମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି। ଯଦି ଆପଣ ବହୁତ କମ୍ ସାଇଜ୍ର ଚାହୁଁଛନ୍ତି, ତାହେଲେ ଆପଣ ହାଇ ଉପରେ, ଭେରି ହାଇ ଉପରେ ସିଲେକ୍ଟ କରିପାରିବେ। ଯଦି ଆପଣଙ୍କର ମିଡ଼ିୟମ୍ ଲେବୁଲ୍ ଦରକାର, ଆପଣ ହାଇ ଉପରେ ସିଲେକ୍ଟ କରିକି କିମ୍ବା ମିଡ଼ିୟମ୍ ଉପରେ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଆମର 100 କେବି ଭିତରେ ଦରକାର, ତେଣୁ ମୁଁ ଭେରି ହାଇ ଉପରେ କ୍ଲିକ୍ କରିଦେଲି ଏବଂ କମ୍ପ୍ରେସ୍ ଉପରେ କ୍ଲିକ୍ କରିଦେଲି। ଆପଣମାନେ ଦେଖିପାରୁଥିବେ, ଆମ PDF ସାଇଜ୍ଟି 919 କେବିରୁ ମାତ୍ର 40 କେବି ଭିତରକୁ ପଳେଇ ଆସିଲା। ଆପଣମାନେ ଦେଖିପାରୁଥିବେ, 96% କମ୍ପ୍ରେସନ୍ ହେଇସାରିଛି। ସୋ ନିଜ PDFଟିକୁ ଡାଉନଲୋଡ଼୍ କରିବା ପାଇଁ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମର PDFଟି ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ, ଆମର PDFଟି ଏହିପରି କ୍ୱାଲିଟିର ରହୁଛି। ଦେଖନ୍ତୁ, ସମସ୍ତ ଜିନିଷ ଆପଣଙ୍କର ଦେଖାଯାଉଛି, ଆପଣଙ୍କର କ୍ୱାଲିଟି ଏତେ ବି ଖରାପ ହେଇନାହିଁ। ଦେଖନ୍ତୁ, ସବୁ ଜିନିଷ ଭିଜିବଲ୍ ରହୁଛି, certificate number visible, serial number visible, ସବୁକିଛି ଏଠାରେ ଭିଜିବଲ୍ ରହୁଛି। ମାନେ ଆମର ବେଶୀ କିଛି କ୍ୱାଲିଟି ଖରାପ ହେଉନାହିଁ। ତେଣୁ ଏଇ ୱେବସାଇଟ୍ଟି ଆପଣ ବେଷ୍ଟ ୱେବସାଇଟ୍। ତାପରେ ଏଇ ୱେବସାଇଟ୍ର ବେଷ୍ଟ ଫିଚର ହେଲା ଯେ ଆପଣ ସଙ୍ଗେ ସଙ୍ଗେ ନିଜର ଫାଇଲ୍ଟିକୁ ଡିଲିଟ୍ କରିପାରିବେ। ସୋ ଡିଲିଟ୍ କରିବା ପାଇଁ ଆପଣ ଏହି ଡିଲିଟ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କର ଫାଇଲ୍ଟି ଇନଷ୍ଟାଣ୍ଟଲି ଡିଲିଟ୍ ହେଇଯିବ, ମାନେ ଆପଣଙ୍କର ଫାଇଲ୍ ମିସୟୁଜ୍ ହେବାର କୌଣସି ଚାନ୍ସ ନାହିଁ। ଆପଣ ସେଫଲି ନିଜର ଫାଇଲ୍ଟିକୁ ଏଠାରେ ଡିଲିଟ୍ କରିପାରିବେ ଏବଂ ଆପଣ କମ୍ପ୍ରେସ୍ ମଧ୍ୟ କରିପାରିବେ। ତାପରେ ଆପଣଙ୍କର ସେକେଣ୍ଡ ୱେବସାଇଟ୍ ହେଲା pdf2go.com by compress PDF। ଏହି ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଡାଇରେକ୍ଟଲି ଏ ୱେବସାଇଟ୍କୁ ଆସିପାରିବେ। ସୋ ଏଠାରେ ମଧ୍ୟ କମ୍ପ୍ରେସ୍ କରିବା ପାଇଁ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ଫାଇଲ୍ଟିକୁ କମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ସେ ଫାଇଲ୍ଟିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କୁ କମ୍ପ୍ରେସନ୍ ଲେବୁଲ୍ ସିଲେକ୍ଟ କରିବାକୁ କହିବ। ଆପଣ ଯଦି ବହୁତ କମ୍ ସାଇଜ୍ର ଚାହୁଁଛନ୍ତି, ତାହେଲେ ଷ୍ଟ୍ରଙ୍ଗ କମ୍ପ୍ରେସନ୍ କରିପାରିବେ, ନହେଲେ ଆପଣ ଏଠାରେ ମାନୁଆଲି ମଧ୍ୟ ସିଲେକ୍ଟ କରିପାରିବେ। କେତେ DPI ଯଦି ଆପଣ ଚାହୁଁଛନ୍ତି, ସେତିକି DPI ମଧ୍ୟ ଏଠାରେ ସିଲେକ୍ଟ କରିପାରିବେ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଷ୍ଟ୍ରଙ୍ଗ କମ୍ପ୍ରେସନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ ଏବଂ ଷ୍ଟାର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। PDFଟି କମ୍ପ୍ରେସ୍ ହେଇସାରିଲା ପରେ ଆପଣମାନେ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଆମର 900 କେବିର PDFଟି ମାତ୍ର 67 କେବିରେ କନଭର୍ଟ ହେଇଗଲା। ତ ଚାଲନ୍ତୁ, ତାର କ୍ୱାଲିଟି ମଧ୍ୟ ଆପଣ ଟିକେ ଚେକ୍ କରିନେବା। ଦେଖନ୍ତୁ, କ୍ୱାଲିଟି ବି ଏଠାରେ ଠିକ୍ଠାକ୍ ଅଛି, କୌଣସି ଏତେ ବି ଖରାପ ହେଇନାହିଁ। ଆପଣ ଏ ୱେବସାଇଟ୍କୁ ମଧ୍ୟ ବ୍ୟବହାର କରିପାରିବେ। ସୋ ଥାର୍ଡ଼ ୱେବସାଇଟ୍ ହେଲା ilovepdf.com। ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସୋ ଆପଣ ଡାଇରେକ୍ଟଲି ଏ ୱେବସାଇଟ୍କୁ ଆସିପାରିବେ। ସୋ ଯେଉଁ PDFଟିକୁ ଆପଣ କମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ସେ PDFଟିକୁ ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କୁ ଏଠାରେ ଅପସନ୍ ଦେଖେଇବ ଯେ ଆପଣ କେତେ କମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି। ଆପଣ ବହୁତ କମ୍ପ୍ରେସ୍ କରିବାକୁ ଚାହୁଁଥିଲେ ଏକ୍ସଟ୍ରିମ୍ କମ୍ପ୍ରେସନ୍ ସିଲେକ୍ଟ କରିପାରିବେ ଏବଂ କମ୍ପ୍ରେସ୍ PDF ଉପରେ କ୍ଲିକ୍ କରିଦେବେ। ଆପଣମାନେ ଦେଖିପାରୁଥିବେ, ଆମର 919 କେବିର PDFଟି 66 କେବିରେ କନଭର୍ଟ ହେଇସାରିଛି। ସୋ ଆପଣ ଡାଉନଲୋଡ଼ କରିବା ପାଇଁ ଡାଉନଲୋଡ଼ କମ୍ପ୍ରେସ୍ PDF ଉପରେ କ୍ଲିକ୍ କରିଦେବେ ଏବଂ ଆପଣଙ୍କ PDF ଫାଇଲ୍ଟି ଡାଉନଲୋଡ଼ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଏଠାରେ ବି କ୍ୱାଲିଟି ଭଲ ଅଛି, କିଛି କ୍ୱାଲିଟି ଖରାପ ହେଇନାହିଁ ଏବଂ ସବୁଠୁ ଭଲ କ୍ୱାଲିଟି ଲାଗୁଛି ଏଥିରେ ହେଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏହିପରି ଭାବରେ ଆପଣମାନେ କମ୍ପ୍ରେସ୍ କରିପାରିବେ। ସବୁଠୁ ବେଷ୍ଟ ୱେବସାଇଟ୍ ହେଲା avepdf.com। ଏଠାରେ ଆପଣ ଅନଲିମିଟେଡ଼ ନମ୍ବର ଅଫ୍ ଫାଇଲ୍କୁ ଆପଣ ଏଠାରେ କମ୍ପ୍ରେସ୍ କରିପାରିବେ, ଫ୍ରିରେ ସମସ୍ତ ଜିନିଷ କମ୍ପ୍ରେସ୍ କରିପାରିବେ ଏବଂ ଆପଣଙ୍କ ଫାଇଲ୍ଟିକୁ ଇନଷ୍ଟାଣ୍ଟଲି ଆପଣ ଡିଲିଟ୍ କରିପାରିବେ।
ସେକେଣ୍ଡ ୱେବସାଇଟ୍ ଆପଣଙ୍କୁ ମୁଁ ରେକମେଣ୍ଡ କରିବି I love PDF, କାରଣ ଏଠାରେ ଟିକେ କ୍ୱାଲିଟି ଭଲ ରହୁଛି ଏବଂ ଏଠାରେ ଆପଣ ଇନଷ୍ଟାଣ୍ଟଲି କମ୍ପ୍ରେସ୍ କରିପାରିବେ। ଏବଂ ସେକେଣ୍ଡ ଭଲ ଜିନିଷ ହେଲା, ଆପଣ ଫାଇଲ୍ଟିକୁ ଇନଷ୍ଟାଣ୍ଟଲି ଡିଲିଟ୍ ମଧ୍ୟ କରିପାରିବେ। ସୋ ଡିଲିଟ୍ କରିବା ପାଇଁ ଡିଲିଟ୍ ଇଟ୍ ନାଉ ଉପରେ ଆପଣ କ୍ଲିକ୍ କରିକି ଆପଣଙ୍କ ଫାଇଲ୍ଟିକୁ ଡିଲିଟ୍ କରିପାରିବେ। ଆପଣ ଚାହିଁଲେ ଆପଣଙ୍କର ଏଇ ଯେଉଁ PDF to go ୱେବସାଇଟ୍କୁ ମଧ୍ୟ ବ୍ୟବହାର କରିପାରିବେ। ଏଠାରେ ମଧ୍ୟ ଡିଲିଟ୍ ଅପସନ୍ ରହୁଛି। ଆପଣ ଚାହିଁଲେ ନିଜର ଡିଲିଟ୍ your files ଉପରେ କ୍ଲିକ୍ କରିକି ଫାଇଲ୍ଟିକୁ ଇନଷ୍ଟାଣ୍ଟଲି ଡିଲିଟ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିଛି। ଏଇ ତିନୋଟି ୱେବସାଇଟ୍ ଭିତରୁ ଆପଣଙ୍କୁ କେଉଁ ୱେବସାଇଟ୍ଟି ସବୁଠୁ ଭଲ ଲାଗିଲା, ଆପଣ କମେଣ୍ଟରେ ଜଣାଇ ପାରିବେ ଏବଂ ଯେକୌଣସି ୱେବସାଇଟ୍କୁ ଆପଣ ବ୍ୟବହାର କରିକି ଆପଣଙ୍କର ଫାଇଲ୍ ଗୁଡ଼ିକୁ ଆପଣ କମ୍ପ୍ରେସ୍ କରିପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ୟୁଜଫୁଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। Thank you for watching.